ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଲି ଏବେ। ଦେଖନ୍ତୁ, ମୋର ଏବେ ସବୁ କାମ ଛିଡ଼ିଲା। ଆଉ ହବିକୁ ମଧ୍ୟ ଆଜି ହ୍ୟାପି ବାଲା ସଣ୍ଡେ କହିକି ତାଙ୍କର ଆଜି ଭାତ ଖିଆ ପ୍ରଥମେ ହେଲାଣି। ଆଉ ମୁଁ ଦେଇଦେଲି ତାଙ୍କୁ ଗୋଟେ ଅମଲେଟ୍ ବନେଇକି, ତାଙ୍କେ ଖାଉଛନ୍ତି। ଆଉ ଗୁଗଲ ତ ସିଏ ପୁରା ଯେତେବେଳେ ସେତେବେଳେ ତାର ତ ଚାଲିଥାଉଛି ଏନି ଟାଇମ୍ ମୋତେ ପରିଶାନ କରିବା ପାଇଁ। ତ ତାକୁ ଏବେ ରଖିଛି ଟିକେ ସାଇଡ଼୍ରେ। ମୁଁ କହିଲି, ରହଲୋ ମା ତୁ ଏବେ, ମୁଁ ବ୍ଲଗ୍ ବନେଇ ସାରୁ, ତାପରେ ତୋ ସାଙ୍ଗରେ କଥା ଅଛି। ତ ସାଙ୍ଗମାନେ, ଦେଖୁଛନ୍ତି ନା ମୋ ଆଇବ୍ରୋ ସବୁ କେତେ ବଢ଼ିଯାଇଛି। ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ଆଇବ୍ରୋ ବନଉନି, କିଛି ନାହିଁ, କେତେ ଗୁଡ଼ିକ ବ୍ଲଗ୍ରେ ଦେଖିଲେ ଆପଣମାନେ। ତ ସାଙ୍ଗମାନେ, ମୁଁ ନା ମୋର ଏସବୁ ନା ଦେଖୁଛନ୍ତି ନା, ଟିକେ ଟିକେ ଗ୍ୟାପ୍ ହେଇଯାଇଥିଲା ହେଲା। ତ ସେସବୁ ମୋର ଭଲସେ ବଢ଼ିବା ପାଇଁ ମୁଁ ଏମିତି ଛାଡ଼ି ଦେଇଛି। ସେ ଭଲସେ ବଢ଼ିଲେ ମୁଁ ଟିକେ ଟିକେ ମଷ୍ଟାର୍ଡ଼ ଅଏଲ୍ ଏମିତି ଲଗେଇଥାଉଛି। ଆଉ ସେଇଟା ପୁରା ଭଲସେ ବଢ଼ିଲା ପରେ ମୁଁ ପୁରା ଫେସ୍ ଥ୍ରେଡ଼ିଂ କରିବି ଆଉ ଆଇବ୍ରୋ କରିବି କହି ମୁଁ ମାନେ ପୁରା ପ୍ରୋସେସ୍ରେ ଭାବିକି ରଖିଛି। ସେଥିପାଇଁ ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇଲି ଏବେ। ତ ସାଙ୍ଗମାନେ, ଆଜି ହେଉଛି ହ୍ୟାପି ବାଲା ସଣ୍ଡେ ଆଉ ରବିବାର। ତ ସେଥିପାଇଁ ଘରକୁ ଆସିଯାଇଛି ଅଲରେଡ଼ି ମଟନ୍। ଆଉ ହବି ତ ସକାଳୁ ତାଙ୍କର ତ ଆଇଁଷ ଖାଇବାର ଦିନ ହେଲେ ଆଉ ନିଦ ପଡ଼ିବନି, କିଛି ହେବନି। ତ ସକାଳୁ ସକାଳୁ ଯାଇ ନେଇ ପଳେଇ ଆସିଛନ୍ତି ବନେଇଦେ କହିକି। ତ ଦେଖିବା, ସେଇଟାରୁ ଗୋଟେ କ'ଣ ଗୋଟେ ଭଲ ଆଇଟମ୍ଟି ଭାବିଛି ବନେଇବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରାନ୍ଧିବି, କ'ଣ ରାନ୍ଧିବି, ହେଲା ନା। ତ ଆପଣମାନେ ଆଜିର ବ୍ଲଗ୍ଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ହବି ମଧ୍ୟ କେମିତି ପଖାଳ ମାଡ଼ ଚାଲିଛି ତାଙ୍କର, ସେଇଟା ବି ଦେଖାଉଛି ରହି। ସାଙ୍ଗମାନେ, ଦେଖନ୍ତୁ, ହବିର ଅଣ୍ଡା ଆମଲେଟ୍ ସହିତ ପଖାଳ ଖିଆଟା ଚାଲିଛି। ମୁଁ ଉଠିକି ତାଙ୍କୁ ବନେଇକି ପ୍ରଥମରେ ଦେଇଦେଲି ପୂଜାବିଧି ସରେଇକି। ତ ତାଙ୍କେ ଏବେ ଖାଉଛନ୍ତି। କାଇଁ, କେମିତି ହେଇଛି କୁହତି?
ବଢ଼ିଆ ହେଇଛି। ମତେ ଭୋକ ବରଦାସ୍ତ ହଉନି। ସୁଟିଂ କରିବା କହିଲେ ତ ମୁଁ କହିଲି, ଟିକେ ମୋ ପାଇଁ ଅଣ୍ଡା ଭାଜି ଦେଇଦିଅ, ମୁଁ ଟିକେ ଖାଇସାରୁ, ତାପରେ ସୁଟିଂ କରିବା।
ତ ଏତିକି ବଞ୍ଚିଛି, ଆଉ ସବୁ ସରିକି ଦେଖନ୍ତୁ ପୁରା ରାଫା ଦାଫା ହେଇଲାଣି। ଭାବିଗଲେ କହୁନି ଯେ ଟିକେ ଖା କହିକି।
ମତେ ତ ଅଣ୍ଟୁନି ଆଉ ଏଠି ଅଣ୍ଡା ମତେ ଅଣ୍ଟୁନି, ମୁଁ ବାହାର ଦେବି କଣ?
ତ ଏବେ ତାଙ୍କର ଖିଆ ସରିବ ସାଙ୍ଗମାନେ, ତାପରେ ମୁଁ ଯାଇକି ଆପଣମାନଙ୍କୁ ରେସିପି ଦେଖେଇବି ପୁରା ମଟନର। ଆଉ ଆପଣମାନେ ଆଜିର ଭିଡ଼ିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, ହେଲା। ଆଉ ବଢ଼ିଆ ଜବରଦସ୍ତ ଆଇଟମ୍ ଟିକେ ବନେଇକି ଦେଖେଇବି ମାତ୍ର, ହେଲା ନା। ଆଉ ମୋର ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ମଟନ୍ ପଳେଇ ଆସିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ହବି ତ ମୁଁ ଆପଣମାନଙ୍କୁ ଜଣେଇଲି ଯେ ସକାଳୁ ସକାଳୁ ଯାଇକି ନେଇକି ପଳେଇ ଆସିଲେ। ଆଉ ପିଲାମାନେ କିଏ ଖାଉନାହାନ୍ତି, ଆଉ ଆମେ ଖାଇବୁ 2-3 ପିସ୍। ଆମର ପିଲାମାନେ ଖାଇଦେଲେ ହେଇଯିବ ସେତିକି, ତାଙ୍କେ ଏତେ ଖାଉନାହାନ୍ତି। ଚିକେନ୍ ହେଲେ ଟିକେ ଖାଇବେ ସିନା, ନହେଲେ ନାହିଁ। ତ ଏଇଟାକୁ ଭଲସେ ୱାଶ୍ କରିକି ଏଇଟାକୁ ଏବେ କୁକର୍ରେ ମୁଁ ବସେଇଦେବି 2ଟା ସିଟି ମାରିବା ପାଇଁ। ସବୁ ଯାକ ମାଂସ କୁକର୍ରେ ପକେଇଦେଲି ଭଲସେ ୱାଶ୍ କରିକି। ଏବେ ପକେଇଦେବି ଏଥିରେ ଅଳ୍ପ ଟିକେ ପାଣି, ଆଉ ବେଶୀ ପାଣି ଦେବିନି। ଦେଖନ୍ତୁ, ଅଳ୍ପ ଟିକେ ପକେଇଲି। 2ଟା ସିଟି ହେଲେ ଆମର ପୁରା ମାନେ ମଟନ୍ଟା ପୁରା କୁକ୍ ହେଇଯିବ ଠିକ୍ରେ। ଆଉ ଅଧିକ ସିଝେଇବିନି ଏଇଟାକୁ। ସାଙ୍ଗମାନେ, ତ ଦେଖନ୍ତୁ, ମଟନ୍ ମୋର ପୁରା ବଏଲ୍ ହେଇଗଲାଣି। ଆଉ ଆଜିର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି ମଟନ୍ ଚମ୍ପାରନ୍, ହେଲା। ସେଥିପାଇଁ ମୁଁ ମଟନ୍ଟାକୁ ପ୍ରଥମେ ବଏଲ୍ କରିଦେଲି। ତ ଭିଡ଼ିଓଟା ଆପଣମାନେ ଆଜିର ସ୍କିପ୍ ନ କରି ପୁରା ଦେଖିଲେ ମୁଁ କେମିତି ବନଉଛି ଆପଣମାନେ ରେସିପି ଜାଣିପାରିବେ। ଚାଲନ୍ତୁ, ରେସିପିଟା ଏବେ ଷ୍ଟାର୍ଟ କରିବା। ମଟନ୍ ଚମ୍ପାରନ୍ ବନେଇବା ପାଇଁ ପ୍ରଥମରେ କଡ଼େଇ ଗରମ କରିଦେଲି। ତ ଏବେ ଏଡ଼୍ କରିଦେବି ଅଏଲ୍। ତ ମୁଁ ସୋରିଷ ତେଲ ନେଇଛି ସାଙ୍ଗମାନେ, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ ସାଙ୍ଗମାନେ। ଆଉ ମୁଁ ମଟନ୍ ଚମ୍ପାରନ୍ ବନେଇବା ପାଇଁ ଦେଖନ୍ତୁ କିଛି ଗୋଟା ମସଲା ୟୁଜ୍ କରୁଛି। ଆଉ ଏଇଟା ରହିଲା ତେଜପତ୍ର ଆଉ ଜାବେତ୍ରୀ, ସରି, ଏଇଟା ଜାବେତ୍ରୀ ନାହିଁ, ଜାଇଫଳ। ଆଉ ଏଇଟା ଜାବେତ୍ରୀ ଆଉ ବଡ଼ ଅଳେଇଚ, ଡାଲଚିନି, ଆହୁରି କଳା ଗୋଲମରିଚ, ଧଳା ଗୋଲମରିଚ ଦୁଇଟା ଯାକ ୟୁଜ୍ କରୁଛି। ଆଉ ଏଇଟା ରହିଲା ଗୋଟେ ଛୋଟ ଲବଙ୍ଗଟି। ଆଉ ଏଇଟା ରହିଲା ଆମର ଅନାସୀ ଫୁଲ। ଆଉ ଏପଟେ ରହିଲା ଗ୍ରୀନ୍ ଅଳେଇଚ, ମାନେ ଛୋଟ ଅଳେଇଚ, ଏଇଟା ଗ୍ରୀନ୍ ଅଳେଇଚଟା ତ। ଆଉ ଏଇଟା ଦୁଇଟା ୟୁଜ୍ କରୁଛି ମୁଁ। ତ ଏତିକ ଯାକ ମୋର ପଡ଼ିବ ମଟନ୍ ଚମ୍ପାରନରେ। ତ ଏବେ ଦେଖନ୍ତୁ, ଅଏଲ୍ ପୁରା ଗରମ ହେଇଯାଇଛି। ତ ଏଥିରେ ମୁଁ ସବୁ ଯାକ ଗୋଟା ମସଲା ଏଡ଼୍ କରିଦେବି ପ୍ରଥମରେ। ଆଉ ଗୋଟା ମସଲାଟା ପକାଇଦେଲା ପରେ ଏବେ ଟିକେ ଅଳ୍ପ ଏଇଟାକୁ ଏମିତି ଘାଣ୍ଟି ଦେବି।
ଗୋଟା ଗରମ ମସଲା ଆମର ଫ୍ରାଏ ହେଇଗଲା। ତ ଏଥିରେ ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ରେ ଚାରିଟା ପିଆଜ ନେଇଥିଲି ଆଉ ଏଇଟାକୁ ମୁଁ ସ୍ଲାଇସେସ୍ରେ କଟ୍ କରିଦେଇଛି। ଏଥିରେ ଆଡ଼୍ କରିଦେବି। ଏବେ ପିଆଜଟାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଫ୍ରାଏ କରିଦେବି। ଆଉ ପିଆଜଟାକୁ ନା ସାଙ୍ଗମାନେ, କଞ୍ଚା ଟିକେ ରଖିବେନି, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବେ। ଆଉ ଯେତେବେଳେ ଯଦି କୁକର୍ରେ ବନାଉଛନ୍ତି କହିଲେ ଟିକେ କଞ୍ଚା ରଖିବେ। ଆଉ ଏଇଟାରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ ପୁରା ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବି। ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲା। ତ ଏବେ ମୁଁ ଏ ପ୍ରୋସେସ୍ରେ ପକାଇଦେବି ଅଦା ରସୁଣ ପେଷ୍ଟ। ଏଟାକୁ ମିକ୍ସ କରିଦେବି। ଏବେ ଆମର ଅଦା ରସୁଣ ଭଲିକି ପୁରା ଫ୍ରାଏ ହେଇଗଲା, ତାର କଞ୍ଚା ସ୍ମେଲଟା ମଧ୍ୟ ପଳେଇଗଲା। ତ ଏଥିରେ ମୁଁ ଦେଖନ୍ତୁ ଗୋଟେ ଟମାଟୋ କଟ୍ କରିଦେଇଛି ସ୍ଲାଇସେସ୍, ଏଇଟା ମଧ୍ୟ ଆଡ଼୍ କରିକି ଏଥିରେ ଫ୍ରାଏ କରିଦେବି। ତ ଆମର ଟମାଟୋଟା ଟିକେ ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଆଉ ପିଆଜଟା ମଧ୍ୟ ଜଳିଯିବ ନା ସାଙ୍ଗମାନେ, ସେଥିପାଇଁ ଅଳ୍ପ ପାଣି ପକାଇଦେଲି। ଏଥିରେ ଏବେ ଗୋଟେ ଗୋଟେ କରିକି ମସଲା ସବୁ ଆଡ଼୍ କରିବି। ଏବେ ପ୍ରଥମରେ ପକାଇଦେବି ଦେଖନ୍ତୁ ମସଲା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଆମେ ତ ମସଲା ଗୁଣ୍ଡ ଖାଉଛୁ କହି ଆଉ ମୁଁ ମସଲା ଗୁଣ୍ଡ ୟୁଜ୍ କରିଛି। ଏବେ ପକାଇଦେବି ହଳଦୀ ଗୁଣ୍ଡ। ମସଲା ଗୁଡ଼ିକ ପକାଇଲା ପରେ ଦେଖନ୍ତୁ ମିକ୍ସ କରିଦେଲି। ଆଉ ମୁଁ ନା ସାଙ୍ଗମାନେ ପାଣି ଟିକେ ଅଧିକ କ୍ୱାଣ୍ଟିଟିର ଦେଇଛି, କାହିଁକି କହିଲେ ଆମର ପିଆଜଟା ନା ପୁରା ବଏଲ୍ ହେଇଯିବ। ଦେଖନ୍ତୁ, ଟିକେ ଗୋଟା ଗୋଟା ଦେଖାଯାଉଛି ନା? ଆଉ ପିଆଜଟା ପୁରା ବଏଲ୍ ହେଇକି ତା ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଟମାଟୋଟା ମଧ୍ୟ ଆମର ବଏଲ୍ ହେଇଯିବ ଆଉ ମସଲା ଗୁଡ଼ିକ ମଧ୍ୟ ତାର ଫ୍ଲେଭରଟା ମାନେ ପୁରା ପଳେଇ ଆସିବ। ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ଏଥିରେ ଆଡ଼୍ କରିଦେବି ଦେଖନ୍ତୁ, ଏଇଟା ହେଉଛି ଜିରା ଧନିଆ ପାଉଡ଼ର। ଆଉ ମୁଁ ଅଲଗା ଅଲଗା ପକାଉନି, ମୁଁ ଡାଇରେକ୍ଟ ମାନେ ଦୁଇଟା ଯାକ ମିକ୍ସ କରିଦେଇଛି, ସେଇଟା ହିଁ ୟୁଜ୍ କରିଦେଉଛି। ଏକା ସହିତ ପକାଇଦେଲି ଜିରା ଧନିଆ ଗୁଣ୍ଡ। ଏଇଟାକୁ ଏବେ ପୁଣି ଥରେ ମିକ୍ସ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ମାନେ ହେଇନି ମଧ୍ୟ ତାର କଲର୍ କେତେ ବଢ଼ିଆ ପଳେଇ ଆସିଲାଣି। ଆଉ ସ୍ମେଲଟା ମଧ୍ୟ ଗୋଟା ମସଲା ଯୋଗୁଁ ବହୁତ ବଢ଼ିଆ ଆସୁଛି। ଆଉ ମୁଁ ନା କିଛି ମଧ୍ୟ ଏମିତି ମାନେ ମନରୁ କାଢ଼ି ବନେଇ ଦେଉଛି, ଆଉ ହେଲେ ମଧ୍ୟ ମୋ ତରକାରୀର ଟେଷ୍ଟ ପଳେଇ ଆସୁଛି, ଭଲ ମଧ୍ୟ ଲାଗିଥାଉଛି ଖାଇଲେ। ଆଉ ମୁଁ କିଛି ଭିଡ଼ିଓ ଦେଖିକି ବନଉନି, ନ କିଏ କହିଲେ ଶିଖେଇଲେ ମଧ୍ୟ ମୁଁ ବନଉନି, ମୋ ଇଚ୍ଛାରେ ହିଁ। ଦେଖନ୍ତୁ ଆପଣମାନେ, ମୋର କିଛି ଅଲଗା ଅଲଗା ୟୁନିକ୍ ୟୁନିକ୍ ମାନେ ମୋ ଆଇଡ଼ିଆରେ ହିଁ ମୁଁ ବନେଇଥାଉଛି। ଆଉ ମୋତେ ନା ବେଶୀ ଭଲ ଲାଗୁଛି ମୋ ଘର ଫ୍ୟାମିଲି ଏମିତି ସବୁ ମାନେ ଅଲଗା ଅଲଗା ରାନ୍ଧିକି ଖୁଆଇବା ପାଇଁ। ତ ସେଥିପାଇଁ ଆଜି ମଟନ୍ ଚମ୍ପାରାଣୀ ବନେଇଛି। ହବି କହିଲା ଭଳିଆ, କ'ଣ ବନେଇବୁ? ମଟନ୍ ଚମ୍ପାରାଣୀ, ଏଇଟା କ'ଣ କହି କହୁଥିଲା। ତ ତାଙ୍କେ ଖାଇଲା ପରେ ହିଁ ଜାଣିବେ ଯେ ତା ରିଜଲ୍ଟଟା। ଆଉ ମସଲାଟା ବଢ଼ିଆ କଷା ହେଇ ଆସିଲାଣି। ଆଉ ଏଥିରେ ମୁଁ ଆହୁରି ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ଏବେ ଏଥିରେ ପଡ଼ିଯିବ ଦେଖନ୍ତୁ, ଏଇଟା ହେଉଛି ମୋର ମିଟ୍ ମସଲା, ଗୋଟେ ସ୍ପୁନ୍ ପୁରା ଭରିକି ପକାଇଦେଲି। ଏଇଟାର ମଧ୍ୟ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ସେଥି ଯୋଗୁଁ ପକେଇଛି। ଆଉ ଆପଣମାନେ ମଧ୍ୟ ସ୍କିପ୍ କରନି, ପକେଇବେ। ତ ଏବେ ପଡ଼ିବ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। କ'ଣ ଜାଣିଛନ୍ତି ନା ସାଙ୍ଗମାନେ? ଗେସ୍ କରିପାରିବେ ନା? ଦେଖନ୍ତୁ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଟା। ଆଉ ଏଇଟା ନ ପଡ଼ିଲେ ତରକାରୀର ବିଲକୁଲ ମଧ୍ୟ ପାଟିରୁ ସ୍ୱାଦ ଲାଗିବନି। ଆଉ କେଡ଼େ ବଡ଼ ତରକାରୀ ହେଲେ ମଧ୍ୟ ସେଇଟାର କେବେ ଟେଷ୍ଟ ଆସିବନି। ତ ଲୁଣ ପକାଇଲା ପରେ ଆଉ ଟିକେ ଏମିତି ଘାଣ୍ଟା ଘାଣ୍ଟି କରିଦେବା ମସଲାଟାକୁ। ଆମର ଭଣଭଣିଆ ବାସ୍ନାଟା ପୁରା ଜୋରଦାର ହେଲାଣି। ଆଉ ଟିକେ ପାଣି ଶୁଖି ଶୁଖି ଆସିଲା ପରେ ଏଥିରେ ମୁଁ ଯେଉଁ ବଏଲ୍ କରିଦେଇଥିଲି ମଟନ୍, ଏଥିରେ ଆଡ଼୍ କରିଦେବି। ତ ସାଙ୍ଗମାନେ, ମୁଁ ନା ଏଥିରେ ଆଳୁ ଏଡ଼୍ କଲେ ହେବ, ମାତ୍ର ମୁଁ ଏଡ଼୍ କଲିନି। କାହିଁକି କହିଲେ ମୁଁ ଖାଲି ଏମିତି ମଟନ୍ ଚମ୍ପାରନ୍ ବନେଇବି, ତ ଆଳୁ ପକାଇଲେ ମଟନ୍ କରି ହେଇଯିବ, ତ ସେଥିପାଇଁ ଆଉ ମୁଁ ପକେଇଲିନି। ମାତ୍ର ହବି କହୁଥିଲେ, ତୁ ଆଳୁ ପକେଇ ରାନ୍ଧେ। ମୁଁ କହିଲି, ନାଇଁ ନାଇଁ, ମୁଁ ଆଳୁ ପକେଇନି, ସେମିତି ଖାଇବା ଆଜି କହିବାରୁ ମୁଁ ବିନା ଆଳୁରେ ଆଜି ବନେଇଛି ମଟନ୍ ଚମ୍ପାରନ୍। ତ ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ପ୍ରିପେୟାର ହେଇଗଲା ଆଉ ଅଏଲ୍ ମଧ୍ୟ ବାହାରି ପଡ଼ିଲା। ଆଉ ମୋର ମସଲାଟା ପୁରା ଜୋରଦାର ହେଇଛି, ବାସ୍ନାଟା ମଧ୍ୟ ଜୋରଦାର ହେଇଛି। ଆଉ ଏଥିରେ ଏବେ ମୁଁ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ପକାଇ ଦିଅନ୍ତୁ ମଟନ୍ ଗୁଡ଼ିକ। ବନ୍ଦ କର। ମଟନ୍ ଗୁଡ଼ିକ ଆଡ଼୍ କରିଦେବି। ତ ମଟନ୍ ଗୁଡ଼ିକ ପକାଇଦେଲି ସାଙ୍ଗମାନେ। ଏବେ ଟିକେ ଭଲସେ ଆମେ ଏଇଟାକୁ କଷିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ପୁରା କଷିଦେବା। ଦେଖନ୍ତୁ, ଆଉ ମଟନ୍ରେ ନା ଆମେ ପାଣି ଏଡ଼୍ କରିନୁ କିଛି ମଧ୍ୟ। ଆଉ ଶୁଖିଲା ଯେଉଁ ମଟନ୍ଟା ମୁଁ ଯେଉଁ ବଏଲ୍ କରି ବାହାର କରିଛି, ସେଇଟା ହିଁ ଡାଇରେକ୍ଟ ପକାଇଦେଲି। ତ ଏଇଟାର ପୁରା କଷି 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 ଆମେ ଯେଉଁ ମସଲା ପ୍ରିପେୟାର କରିଥିଲୁ ସେ ମଟନ୍ ଚମ୍ପାରନ୍ ପାଇଁ, ସେ ମସଲାଟା ପୁରା ମଟନ୍ରେ ଏବଜର୍ବ ହେଲେ ହିଁ ଟେଷ୍ଟଟା ତାର ଆସିବ, ନହେଲେ କିଛି ମଧ୍ୟ ଭଲ ଲାଗିବନି। ଖାଲି ଗ୍ରେଭିଟା ଭଲ ଲାଗିବ ଆଉ ମଟନ୍ ଗୁଡ଼ିକରେ କିଛି ମଧ୍ୟ ଲୁଣ ମସଲା ଭିଜିବନି। ତ ସେଥିପାଇଁ ଆମେ ନା ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ କରିଦିଅନ୍ତୁ, ମସଲାଟା ଯେମିତି ଜଳିବନି ସେଥିପାଇଁ। ଏମିତି ଦେଖନ୍ତୁ, ମୁଁ କଷୁଛି। ଏଇଟା ଆଉ ଟିକେ ମଧ୍ୟ ଏମିତି ରଖିବେନି, ଏମିତି ଘାଣ୍ଟିଅନ୍ତୁ, ଘଡ଼ି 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 ଏମିତି ଟିକେ ଘାଣ୍ଟନ୍ତୁ। ଟିକେ ହାତଟା ପେନ୍ ହେବ, ଟିକେ ରହିଯିବା, ତାପରେ ଆଉ ଥରେ ଏମିତି ଘାଣ୍ଟନ୍ତୁ। ଖାଲି ଘାଣ୍ଟି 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 ପୁରା ମୁଦା କରିଦେବା, ତାପରେ ଯାଇକି ପାଣି ଆଡ଼୍ କରିବା ଆମେ, ହେଲା ନା? ସାଙ୍ଗମାନେ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ମୁଁ ପ୍ରାୟ 3 ମିନିଟ୍ ଖଣ୍ଡେ ଏଇଟାକୁ କଷି ସାରିଲିଣି ଆଉ କଲର୍ ଚେଞ୍ଜ ହେଇକି ଅଏଲ୍ ମଧ୍ୟ ବାହାରି ପଡ଼ିଲାଣି। ତ ଏବେ ପକେଇଦେବି ଗୋଟେ ରସୁଣ, ପୁରା ଗୋଟେ ୟୁଜ୍ କରିଦେଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ଯଦି ମଟନ୍ ନେଇଛନ୍ତି କହିଲେ ଆପଣ ଟିକେ 2ଟା କି 3ଟା ରସୁଣ ୟୁଜ୍ କରନ୍ତୁ। ଆଉ ମୁଁ ଏଇଟା କମ୍ ମଟନ୍ ନେଇଛି କହି ମୁଁ ଗୋଟେ ଆଗା ରସୁଣ ୟୁଜ୍ କରୁଛି। ତ ଆମର କଷାକଷି ପୁରା ହେଇଗଲା ସାଙ୍ଗମାନେ। ଏବେ ମୁଁ ଦେଇଦେବି ଗ୍ରେଭି ପାଇଁ ପାଣି। ଆଉ ମଟନ୍ ଚମ୍ପାରନରେ ନା ଏତେ ଝୋଳ ରହିବନି, ଟିକେ ଗାଢ଼ା ଗାଢ଼ା ଗ୍ରେଭି, ଆଉ ମାନେ ଯେଉଁ ଲସ ଲସିଆ ଟାଇପ୍ର ଯେଉଁ କହୁଛନ୍ତି, ସେମିତି ଟାଇପ୍ର ଗ୍ରେଭି ରହିବ। ତ ଦେଖିକି ଏଥିରେ ପାଣି ଦିଅନ୍ତୁ। ଆଉ ମୁଁ ତ ମଟନ୍ ଅଲରେଡ଼ି କୁକ୍ କରିଦେଇଥିଲି ନା ପ୍ରେସରରେ, ତ ସେଥିପାଇଁ ମୁଁ ଖାଲି ଗ୍ରେଭି ଆଉ ମଟନ୍ରେ ଯେଉଁ ମସଲା ସବୁ ଏବଜର୍ବ ହେବ, ତ ସେଥିପାଇଁ ମୁଁ ପାଣି ଦେବି। ଆଉ ବେଶୀ ପାଣି ପକେଇବିନି, ନହେଲେ ପାଣିଚିଆ ଲାଗିବ ତରକାରୀଟା ଆଉ ଟେଷ୍ଟଟା ଟିକେ ଖରାପ ହେଇଯିବ। ତ ସେଥିପାଇଁ ଭଲସେ ଧ୍ୟାନ ଦେଇକି ଟିକେ ଆରାମସେ ଟିକେ ଫ୍ରି ମାଇଣ୍ଡ ହେଇକି ଏମିତି ରେସିପିଟି ଘରେ ବନାନ୍ତୁ ଆଉ ମୋର ଗୁଣ ଆପଣମାନେ ଗାଆନ୍ତୁ।
ମତେ ହେଲା ପରା, ଖାଇବାକୁ ଦିଅନ୍ତୁ।
ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସୁପ୍ଟା, ମାନେ ମଟନ୍ର ଯେଉଁ ଗ୍ରେଭିଟା ଏଇଟା ବାହାରିଥିଲା ସିଝେଇଲାକୁ। ତ ମୁଁ କହିଲି ଆଇନ ଟିକେ ଲୁଣ ପକେଇ ପିଇଦିଅ। କହିଲା, କହୁଛି କିଏ ପିଇବ, ତମେ ପିଇଦିଅ। ଖାଲି ଖାଇବା ପାଇଁ ଜଗିଛି ହେଲା, ଆଉ କିଛି ନାହିଁ। ଖାଲି ଜଲ୍ଦି ହେଇଯିବ, ଖାଇଦା। ଝୋଳଟା ପିଇଦିଅ କହିଲା ଆଉ ନାଇଁ କହିଲା। ଏବେ ଦେଖନ୍ତୁ, ମୁଁ ପାଣି କେତିକି ଦେଇଦେଉଛି, ହେଲା।
ବଢ଼ିଆ ସ୍ମେଲ୍ ହଉଛି, ମତେ ଏବେ ଆଗା ଉଠେଇ ଦେବାକୁ ଇଚ୍ଛା ଲାଗୁଛି।
ତ ଦେଖନ୍ତୁ, ମୁଁ ପାଣି ଏଡ଼୍ କରିଦେଲି ଆଉ ଟିକେ ଅଳ୍ପ ପାଣି ଦେଇଦେବି ସାଙ୍ଗମାନେ। କାହିଁକି କହିଲେ ତରକାରୀଟା ଟିକେ ଭଲି ଟକଳ ବକଳ ଟକଳ ବକଳ ଫୁଟିଲା ଆଗା ତାର ବାସ୍ନାଟା ଯେମିତି ଚାରି ଘରକୁ ଯିବାର ଅଛି ନା, ନହେଲେ ଜଣା ପଡ଼ିବ କେମିତି ମୌସୁମୀ ଦା କୁକିଂ ରାନ୍ଧିଛି କହିକି, କହୁନ ସାଙ୍ଗମାନେ? ମୁଁ ନା ହବିକୁ କହିଥାଉଛି, ଆଉ ଏମିତି ରାନ୍ଧିଲେ ତୁମେ ଖାଇବି ଖାଇବି କାହିଁକି ହେଇଥାଉଛ? ଆଗେ ମୁଁ ବ୍ଲଗିଂ କରିସାରୁ, ମୋ ଫ୍ରେଣ୍ଡସ୍କୁ ଦେଖେଇ ସାରୁ କହିଲେ ମଧ୍ୟ କହିବେ, ନାଇଁ, ତୁ ଯେଉଁ ରାନ୍ଧୁଛୁ ନା, ସେ ବାସ୍ନାରେ ଆଉ କଣ୍ଟ୍ରୋଲ ହେଉନି। ଆଉ କଣ୍ଟ୍ରୋଲ ନହେଲେ କ'ଣ କରିବା? ତ ସାଙ୍ଗମାନଙ୍କୁ ତ ପ୍ରଥମେ ଦେଖେଇବାର ଅଛି ନା। କାହିଁକି କହିଲେ ମୋ ସାଙ୍ଗମାନେ ମୋ ପାଇଁ ଅଲୱେଜ୍ ଫେଭରେଟ୍। ଆଉ ମୋର କିଏ ଫେଭରେଟ୍ ନାହିଁ, ମୋ ସାଙ୍ଗମାନେ ଫେଭରେଟ୍। କାହିଁକି କହିଲେ ତାଙ୍କେ ମୋର ସବସ୍କ୍ରାଇବର। ତ ସାଙ୍ଗମାନେ, ଆପଣମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖୁଛନ୍ତି କହିଲେ ନୂଆରେ, ତ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଦେଇଦେଲି ପାଣି। ତ ଏବେ ଘୋଡ଼େଇ ଦେବି ଆଉ ବେଶୀରେ ବେଶୀ 5 ମିନିଟ୍ ଫୁଟିଲା ପରେ ମୋର ହେଇଯିବ ମଟନ୍ ଚମ୍ପାରନ୍ ରେଡ଼ି। ସାଙ୍ଗମାନେ, ତରକାରୀଟା ଟକଳ ବକଳ ଫୁଟିକି ପୁରା ଝୋଳ ପାଣି ଠିକ୍ଠାକ୍ ପୁରା ପ୍ରୋସେସ୍ ରେଡ଼ି ହେଇଗଲା। ତ ମୁଁ ଏବେ ପକେଇଦେବି କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେଲେ ତାର ଫ୍ଲେଭରଟା କିଛି ଭଲ ଆସିବ, ଖାଇବାକୁ ମଧ୍ୟ ପୁରା ପାଟିକି ସୁଆଦିଆ ଲାଗିବ ତରକାରୀଟା। ଆଉ ତ ସାଙ୍ଗମାନେ, ଏବେ ମୋର ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଏବେ ଲଞ୍ଚରେ ଆପଣମାନଙ୍କୁ ଟେଷ୍ଟ କରିକି ଖାଇକି କହିବି ଯେ କେମିତି ହେଇଛି କହିକି। ସାଙ୍ଗମାନେ, ତ ଦେଖନ୍ତୁ, ତରକାରୀଟା ମୋର ବଢ଼ିଆ ସେଟ୍ ହେଇଯାଇଛି। ଆଉ ଗ୍ରେଭିଟା ମଧ୍ୟ ମୁଁ ଯେତିକି ମାନେ କ୍ୱାଣ୍ଟିଟିରେ ହିସାବରେ ମୁଁ ଭାବିଥିଲି, ପାଣି ଏଡ଼୍ କରିଥିଲି, ସେମ୍ ସେତିକି ହିଁ ଅଛି। ଆଉ ପୁରା ଜବରଦସ୍ତ ହେଇଛି ତରକାରୀଟା ଦେଖିବାକୁ ଆଉ ସ୍ମେଲରେ ମଧ୍ୟ। ଆଉ ଆପଣମାନଙ୍କୁ ଏବେ ଖାଇକି ମୁଁ ଦେଖେଇବି, କହିବି ମଧ୍ୟ ଯେ କେମିତି ମୁଁ ବନେଇଛି କହିକି। ଆଉ ହବି ତ ପୁରା ତରବର ତରବର ହେଲାଣି, ଜଲ୍ଦି ବାଢ଼େ ବାଢ଼େ କହିଲେଣି। ଆଉ ଜଲ୍ଦି ଜଲ୍ଦି ସର୍ଭ କରିଦେଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ତ ପୁରା ରେସିପି ଦେଲି।
ଆଉ ଟେଷ୍ଟଟା ଏବେ କେମିତି ଅଛି, କେମିତି ନାହିଁ, ତାର ରିଜଲ୍ଟ ମଧ୍ୟ ଏବେ ଖାଇକି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଏମିତି ବାସ୍ନାରେ ନା ଆଉ ରହି ହେଉନି, କଣ୍ଟ୍ରୋଲ ହେଉନି, ମୁଁ ନିଜେ କଣ୍ଟ୍ରୋଲ କରିପାରୁନି, ଏତେ ବାସ୍ନା। ଆଉ ସେଇଟା ପାଇଁ ଏବେ ଖାଇକି ଆପଣମାନଙ୍କୁ ଟେଷ୍ଟଟା କହୁଛି କେମିତି ଲାଗୁଛି, ହେଲା। ତ ସାଙ୍ଗମାନେ, ପ୍ରଥମେ ଟିକେ ଝୋଳରୁ ଷ୍ଟାର୍ଟ କରିବି। ମୁଁ ତ ଏତେ ଝୋଳ କରିନି, କମ୍ ଗ୍ରେଭି ଆଗା ବନେଇଥିଲି। ତ ଦେଖନ୍ତୁ, ଟିକେ ଗୋଳା ଗୋଳି କରିଦେଲି ଭାତଟାକୁ। ଏବେ ଏକା ତଡ଼ିଆ ଆଡ଼ୁ ଆଉ ପାଟିରୁ ଆଉ କଥା ବାହାରିବନି। ତ ସାଙ୍ଗମାନେ, କିସ ହେଇଛି ବୋଇଲେ ସାଙ୍ଗମାନେ, ପାଟି ଭିତରୁ ଯାଇକି ଏତେ ବଢ଼ିଆ ଫ୍ଲେଭର୍ ଆସୁଛି ତାର, ମାନେ ଆଉ କ'ଣ କହିବି ଆପଣମାନଙ୍କୁ। ବଢ଼ିଆ ହେଇଛି ପୁରା। ସେ ଯେଉଁ ରେଷ୍ଟୁରାଣ୍ଟ ଭୋଜି ମାନଙ୍କର ଯେମିତି ଖାଇଦେଉନି, ପୁରା ସେମିତି ବନେଇଛି। ଆଉ ରାଗ ଲୁଣ ସବୁ ଠିକ୍ ଅଛି, ପୁରା ଓକେ ଅଛି, ହେଲା, ପୁରା ଓକେ। ମାଂସଟା ଦେଖନ୍ତୁ, ବଢ଼ିଆ କୁକ୍ ହେଇଯାଇଛି। ଆଉ ପାଟିରେ ପୁରା ମେଲ୍ଟ ହେଇଯାଉଛି ଖାଇଲା ମାତ୍ରେ ପୁରା। ଏତେ ବଢ଼ିଆ ହେଇଛି ଯେ ପୁରା ଜବରଦସ୍ତ ଟେଷ୍ଟ ହେଇଛି ପୁରା। ସାଙ୍ଗମାନେ, ଆଉ ମୁଁ ତ ଖାଇକି ଆପଣମାନଙ୍କୁ କହିଦେଲି ଯେ କେମିତି ଲାଗୁଛି। ଆଉ ହବିକୁ ପଚାରିବା, ତାଙ୍କେ ତ ଫୁଲ୍ ଏକ୍ସାଇଟେଡ଼ରେ ଥାଉଛି ଖାଇବା ପାଇଁ। ତ ତାଙ୍କ ରିଜଲ୍ଟ କ'ଣ ଆସୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ରହିଥା, ଜଲ୍ଦି ଜଲ୍ଦି ଟିକେ କୁହ, ଟେଷ୍ଟଟା କହିବା ସାଙ୍ଗମାନଙ୍କୁ।
ମୋତେ ତ ଫେଭରେଟ୍ ନଳିଆଟା ଲାଗୁଛି। ଆଉ ଭିତରଟା ବଢ଼ିଆ ହେଇଛି।
ଭଲ ଲାଗୁଛି ସତରେ ନା ମିଛରେ କହୁଛ?
ମିଛରେ ମୁଁ କେବେ କହୁନି, ଜାଣିନି।
ଭଲି ଟିକେ କୁହ ହେଲେ, କ'ଣ କହୁଛ, ସାଙ୍ଗମାନେ ହେଲେ ଜାଣିବ ନା।
ଭଲ ନ ଲାଗିଲେ ମୁଁ ତ ଡାଇରେକ୍ଟ କହିବି, ଜାଣିଛୁ। ଆଉ ଏତିକି ତ ମୁଁ ଜାଣିଛି ଯେ ତୋ ହାତରେ ମ୍ୟାଜିକ୍ ଅଛି, ମ୍ୟାଜିକ୍। ମସ୍ତ ଲାଗିଥାଉ। ଯୋଉ ବି ଜିନିଷ ବନଉଛୁ, ମାନେ ତାହିଁରେ ଟିକେ ପ୍ୟାରରେ ବନଉଛୁ ବୋଧେ, ଆଉ ସେଥିପାଇଁ କହି ବହୁତ ବଢ଼ିଆ ଟେଷ୍ଟ ରାନ୍ଧିଥାଉଛୁ। ସୋ ୟମି, ମାନିବାକୁ ପଡ଼ିବ ତତେ।
ସାଙ୍ଗମାନେ, ଆଉ ହବି ତ ଆପଣମାନଙ୍କୁ ଜଣେଇଲେ ଯେ ତରକାରୀଟା କେମିତି ହେଇଛି କହିକି। ଆଉ ତାଙ୍କର ଗୋଟେ ବୁଦ୍ଧି ଅଛି, ସେ କେବେ ମଧ୍ୟ ମିଛରେ କେବେ ଏମିତି ତାରିଫ କରିବନି। ବଢ଼ିଆ ହେଇଥିବ ବୋଲେ ଫାଟ ସେ କହିଦେବେ ଏଇଟା ଲୁଣି ହେଇଯାଇଛି, ଅଲଣା ହେଇଯାଇଛି। ତ ସାଙ୍ଗମାନେ, ଆଉ ମୁଁ ନା କେତେବେଳେ କେମିତି ବ୍ଲଗ୍ ଯାଉନି, ସେଇଟା ମଧ୍ୟ ଆପଣଙ୍କ ପାଖକୁ। ଆଉ ଗୁଗଲର ଟିକେ ବିଜାର ପାଇଁ ମୁଁ ମାନେ ଦେଇପାରୁନି। ସେ ଟିକେ ବଡ଼ ହେଇଗଲେ, ମାନେ ଗୋଟେ ଦେଢ଼ ବର୍ଷ ପାଖାପାଖି ହେଇଗଲେ, ସେ ନିଜେ ଟିକେ ଚାଲିଲା ଭଳିଆ ହେଇଗଲେ ନା, ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ସାଙ୍ଗମାନେ ସରି। ଆଉ ମୋତେ ଯେତେବେଳେ ଟାଇମ୍ ମିଳୁଛି ନା, ମୁଁ ଆପଣମାନଙ୍କୁ ସତରେ ମୁଁ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରୁଛି। ଆଉ ଟ୍ରାଏ ମଧ୍ୟ କରୁଛି ଯେ ପୁରା ଭଲିକି ଦେଖେଇବା ପାଇଁ, ଭଲ କିଛି ବନେଇବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହିଁ ପ୍ୟାର ଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନେ ସେୟାର କରିଦିଅନ୍ତୁ। ତ ଭଲ ଲାଗିଲେ କିମ୍ବା ନ ଲାଗିଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye bye, till then have a good day, friends. Bye bye.